ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲା ବିଏମସି। କରୋନା କଟକଣା ହେବ କଡ଼ାକଡ଼ି। କରୋନା ଭାଇରସ ସଂକ୍ରମଣ ବଢ଼ିଥିବାରୁ ଭୁବନେଶ୍ୱର ମହାନଗର ନିଗମ ବୁଧବାର ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରିଛି। ନୂଆ ମାର୍ଗଦର୍ଶିକା ଅନୁସାରେ ବିଏମସି ଅଧୀନରେ ଥିବା ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ, ଜୁନିୟର କଲେଜ ଓ ଡିଗ୍ରୀ କଲେଜଗୁଡ଼ିକରେ ଏହା ପାଳନ କରାଯିବ। ବିଏମସି ପକ୍ଷରୁ ଜାରି ମାର୍ଗଦର୍ଶିକାରେ କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଶେଷ ହୋଇଯାଇଛି ଏବଂ ସେମାନଙ୍କର ପରୀକ୍ଷା ଦେବାର ନାହିଁ, ସେମାନେ ଯଥାଶୀଘ୍ର ହଷ୍ଟେଲ ପରିସର ଖାଲି କରନ୍ତୁ। ଏଥିପାଇଁ ପ୍ରତିଷ୍ଠାନର କର୍ତ୍ତୃପକ୍ଷ ପିଲାମାନଙ୍କର ଅଭିଭାବକମାନଙ୍କୁ ସୂଚନା ଦିଅନ୍ତୁ। ସେହିଭଳି ଯେଉଁ ପିଲାମାନଙ୍କର ପରୀକ୍ଷା ନିକଟରେ ନାହିଁ, ସେମାନେ ମଧ୍ୟ ହଷ୍ଟେଲ ପରିସର ଛାଡ଼ନ୍ତୁ। ପରୀକ୍ଷା ସମୟରେ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ସୂଚନା ପ୍ରଦାନ କରିବେ। ହଷ୍ଟେଲ ପରିସରରେ ଯେଉଁମାନେ ପରୀକ୍ଷା ପାଇଁ ରହିବାକୁ ଚାହୁଁଛନ୍ତି, ସେମାନେ ଗୋଟିଏ କୋଠରୀରେ ରୁହନ୍ତୁ। କିନ୍ତୁ ପିଲାମାନେ କୋଭିଡ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ସବୁବେଳେ ଠିକ୍ ଭାବେ ମାସ୍କ ପିନ୍ଧନ୍ତୁ। ସାମାଜିକ ଦୂରତ୍ୱକୁ ପାଳନ ସହ ମେସ୍, କମନ ରୁମ୍ ଓ କରିଡରରେ ହାତ ଧୁଅନ୍ତୁ। ପରବର୍ତ୍ତୀଟି ହେଲା, ଚୀନ ଭାରତ ଉପରେ ସାଇବର ଆକ୍ରମଣ କରିବାକୁ ସକ୍ଷମ। ସାଇବର ପ୍ରଯୁକ୍ତି କ୍ଷେତ୍ରରେ ଚୀନ ଭାରତଠାରୁ ଆଗୁଆ ଅଛି। ଚୀନ ଭାରତ ଉପରେ ସାଇବର ଆକ୍ରମଣ କରିବାକୁ ସକ୍ଷମ ବୋଲି ସତର୍କ କରାଇଦେଇଛନ୍ତି Chief of Defence Staff General Bipin Rawat. ଭାରତର ସାଇବର ବିଶେଷଜ୍ଞମାନେ ଫାୟାର ୱାଲ୍ ସୃଷ୍ଟି କରିବେ, କିନ୍ତୁ ଏକ ସାଇବର ଆକ୍ରମଣ ହେଲେ କେତେ ଶୀଘ୍ର ତାହାର ମୁକାବିଲା କରିପାରିବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ଆହ୍ୱାନର ମୁକାବିଲା ପାଇଁ ଆମକୁ ବିକଶିତ ପାଶ୍ଚାତ୍ୟ ଦେଶମାନଙ୍କ ସହ ସହଯୋଗିତା ବଢ଼ାଇବାକୁ ପଡ଼ିବ। ସେହିପରି ତିନି ବାହିନୀ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ସାଇବର ଆକ୍ରମଣକୁ ରୋକି ହେବ। ଆଧୁନିକ ଯୁଗରେ ଯୁଦ୍ଧ କେବଳ ଯୁଦ୍ଧଭୂମିରେ ଲଢ଼ାଯିବ ନାହିଁ, ବରଂ ଟେକ୍ନୋଲୋଜିକୁ ନେଇ ଲଢ଼େଇ ହେବ। ଏପରି ଆକ୍ରମଣ ସୀମାବର୍ତ୍ତୀ ଇଲାକା ନୁହେଁ, ବରଂ ଗୋଟିଏ ଦେଶର କେନ୍ଦ୍ରସ୍ଥଳ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ କରାଯିବ। ପରବର୍ତ୍ତୀଟି ହେଲା ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ସମୟରେ ମନରେ ଆସୁଥିବା ଡରକୁ ଦୂର କରିବାର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ଗତକାଲି ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା ଏକ ଶିକ୍ଷାଗତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଦେଶର ବିଭିନ୍ନ କୋଣରୁ ଛାତ୍ରଛାତ୍ରୀ, ସେମାନଙ୍କ ମାତାପିତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥାନ୍ତି। କରୋନା କାରଣରୁ ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ଭର୍ଚୁଆଲି ହୋଇଥିବା ବେଳେ ନମୋ ଆପ୍ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ସମୟରେ ମନରେ ଆସୁଥିବା ଡରକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜୀବନ ବୁଝିବା ପାଇଁ ପରୀକ୍ଷା କେବଳ ଏକ ସୁଯୋଗ। ବାସ୍ତବରେ ଆମେ ସବୁବେଳେ ଏହିପରି ସୁଯୋଗ ଖୋଜିବା ଉଚିତ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଡର ଲାଗୁଥିବା ବିଷୟକୁ କିପରି ସାମ୍ନା କରାଯିବା ଉଚିତ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମସ୍ତ ବିଷୟକୁ ସମାନ ସମୟ ଦିଅ। ସାଧାରଣତଃ କୁହାଯାଏ, ଯାହା ସହଜ ତାହା କର। ତଥାପି ଅଧ୍ୟୟନ ପାଇଁ ଏହା ଉପଯୁକ୍ତ ନୁହେଁ। ତେଣୁ ଆପଣ କଠିନ ବିଷୟଗୁଡ଼ିକୁ ପ୍ରଥମେ ପଢ଼ିବା ସହ ପରେ ସହଜ ବିଷୟଗୁଡ଼ିକୁ ପଢ଼ନ୍ତୁ। ଖାଲି ସମୟକୁ କିଭଳି ଅତିବାହିତ କରିବା ଦରକାର, ସେ ବିଷୟରେ ପଚରାଯିବା ପରେ ପ୍ରଧାନମନ୍ତ୍ରୀ କହିଥିଲେ, ପରିବାର ସହିତ ସମୟ ବିତାଇବା ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ଖାଲି ସମୟରେ ଆପଣଙ୍କ ଭାବନାକୁ ପ୍ରକାଶ କରିବା ପାଇଁ ଏକ ସୃଜନଶୀଳ ପନ୍ଥା ଖୋଜ। ଏପରି କାର୍ଯ୍ୟ କର ଯାହା ତୁମ ମନରେ ଉତ୍ସୁକତା ବଢ଼ାଇବ। ପରବର୍ତ୍ତୀଟି ହେଲା, 42 ଡିଗ୍ରୀ ତାପମାତ୍ରା ସହ ଗତକାଲି ସୋନପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଠ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲି ବି ତାତି କିଛିଟା କମ୍ ରହିଥିଲେ ବି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତିର ପ୍ରଭାବ ପ୍ରବଳ ରହିଛି। ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ସୋନପୁରଠାରେ ରେକର୍ଡ କରାଯାଇଥିବା ବେଳେ ଏହା ପଛକୁ 41.5 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି ରାଜ୍ୟର ତତଲାଗଡ଼ ରୂପେ ଖ୍ୟାତ ଟିଟଲାଗଡ଼ରେ। ଏ ଦୁଇଟି ସ୍ଥାନକୁ ବାଦ୍ ଦେଲେ ରାଜ୍ୟର ସାତୋଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଭୁବନେଶ୍ୱର ତାପମାତ୍ରା 36.4 ଡିଗ୍ରୀ ରହିଥିବା ବେଳେ ଓ କଟକରେ 35.2 ଡିଗ୍ରୀ ସେଲସିୟସ ରହିଛି। ପରବର୍ତ୍ତୀଟି ହେଲା, ନେତାଙ୍କ ମଧ୍ୟରେ ଆକ୍ଷେପ ଓ ପ୍ରତି ଆକ୍ଷେପ ସୀମା ଲଙ୍ଘନ କରିଥିବା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ହିଂସା ବ୍ୟାପକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର କାଳରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଆକ୍ଷେପ ଓ ପ୍ରତି ଆକ୍ଷେପ ସମସ୍ତ ସୀମା ଲଙ୍ଘନ କରାଯାଇଥିବା ବେଳେ ଏବେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ହିଂସା ଚରମ ସୀମାରେ ପହଞ୍ଚିଛି। ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଏକାଧିକ ଦଳୀୟ ପ୍ରାର୍ଥୀଙ୍କ ସମେତ ବହୁ କର୍ମୀ ଆହତ ହୋଇଛନ୍ତି। ବିଜେପି ନେତା ଶାହନୱାଜ ହୁସେନ ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗର ହାଓଡ଼ାରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ମଙ୍ଗଳବାର ଦିନ ତାଙ୍କ ଉପରକୁ ପଥର ମାଡ଼ ହୋଇଛି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ଏକ ସଭାକୁ ସମ୍ବୋଧିତ କରୁଥିବା ବେଳେ ଟିଏମସି କର୍ମୀମାନେ ମୋ ଉପରକୁ ପଥର ଫିଙ୍ଗିଥିଲେ। ଏହିପରି ପଶ୍ଚିମବଙ୍ଗର ଆରାମବାଗରେ ଟିଏମସିର ଜନୈକା ମହିଳା ପ୍ରାର୍ଥୀଙ୍କୁ କେତେକ ଦୁର୍ବୃତ୍ତ ଖୋଲା ପଡ଼ିଆରେ ବାଡ଼ି ଓ ଲୁହା ରଡ୍ ଧରି ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ତାଙ୍କ ସୁରକ୍ଷା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ ଗତକାଲି 103 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ସୀମା ଟପୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱର ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ଗତକାଲି ସହରରୁ 103 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ଖବର ବିଏମ୍ସି ପାଇଁ ଚିନ୍ତା ଆଣିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂକ୍ରମିତଙ୍କ ଭିତରେ 79 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ବିଏମ୍ସିର ରିପୋର୍ଟ ମୁତାବକ ଗତକାଲି ରାଜଧାନୀରୁ 103 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 24 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ ବାକି 79 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ବିଶେଷ କରି ଖଣ୍ଡଗିରି, ଟଙ୍କପାଣି ରୋଡ, ପଟିଆ ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଏକାଧିକ ଲୋକାଲ କେସ୍ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ଘରୋଇ ସଂସ୍ଥାରେ ବି ହେବ କରୋନା ଟିକାକରଣ, ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାଗୁଡ଼ିକରେ ଗତ ଜାନୁଆରୀ 16 ତାରିଖ ଠାରୁ କରୋନା ଟିକାକରଣ ଜାରି ଥିବାବେଳେ ଆଗାମୀ ଦିନରେ ଘରୋଇ ସଂସ୍ଥା ବା ଅଫିସରେ ମଧ୍ୟ ଏହି କାମ କରାଯିବାକୁ କେନ୍ଦ୍ର ସରକାର ମନ ବଳାଇଛନ୍ତି। ଏବେ ଘରୋଇ ସଂସ୍ଥା ଅଥବା କାର୍ଯ୍ୟାଳୟରେ ମଧ୍ୟ ଟିକାକରଣ ହୋଇପାରିବ। ଏଥିପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିବା ଜଣାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକୁ ଏପ୍ରିଲ 6 ତାରିଖରେ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଘରୋଇ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଟିକାଦାନ ପାଇଁ ପ୍ରସ୍ତୁତ ରୁହନ୍ତୁ। 100ରୁ ଅଧିକ ଜଣ ଟିକା ନେବାକୁ ଚାହୁଁଥିଲେ ସରକାରଙ୍କ ପକ୍ଷରୁ ସେଠାରେ ଟିକାକରଣ ବ୍ୟବସ୍ଥା କରାଯିବ। ପରବର୍ତ୍ତୀଟି ହେଲା, ମହାରାଷ୍ଟ୍ରରେ ରେମଡେସିଭିରର ପ୍ରତି ଡୋଜ୍ ପିଛା ମୂଲ୍ୟ ହେଲା 1100ରୁ 1400 ଟଙ୍କା। ରାଜ୍ୟରେ ଦୈନିକ ଅଧିକ ବ୍ୟବହାର ହେଉଥିବାରୁ ଏବେ ମହାରାଷ୍ଟ୍ରରେ କରୋନା ଔଷଧ ରେମଡେସିଭିରର ମୂଲ୍ୟ ବୃଦ୍ଧି କରାଯାଇଛି। ଏବେ ମହାରାଷ୍ଟ୍ରରେ ଲୋକଙ୍କୁ 1100ରୁ 1400 ଟଙ୍କା ଦେଇ କରୋନା ଔଷଧ ରେମଡେସିଭିର କିଣିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ଗତକାଲି ରାଜ୍ୟରେ କରୋନା ପରିସ୍ଥିତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ଔଷଧ ରେମଡେସିଭିର ପ୍ରତି ଡୋଜ୍ର ମୂଲ୍ୟ 1100ରୁ 1400 ଟଙ୍କା ମଧ୍ୟରେ ରଖାଯିବ। ରାଜ୍ୟରେ ଲୋକେ ଦୈନିକ 50,000 ଡୋଜ୍ ଖାଉଥିବାରୁ ଆମକୁ ଅଧିକ ସଂଖ୍ୟକ ରେମଡେସିଭିର ଡୋଜ୍ ଦରକାର। ତେବେ ମୂଲ୍ୟ ବୃଦ୍ଧି ବିଷୟରେ ସୂଚନା ଦେବା ସହ ମହାରାଷ୍ଟ୍ରରେ 3% ଟିକା ନଷ୍ଟ ହେଉଥିବା ବିଷୟରେ ଜଣାଇଥିଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଆଜିଠାରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ ବାତିଲ, କରୋନା ସଂକ୍ରମଣ ବ୍ୟାପିବା ଲାଗି ନିଷ୍ପତ୍ତି। ବିଦ୍ୟାଳୟରେ ପାଠପଢ଼ା ନେଇ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତକାଲି ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏପ୍ରିଲ 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ହେବ ନାହିଁ। ଏପ୍ରିଲ 30 ଯାଏଁ ଏହି ନିଷ୍ପତ୍ତି ଲାଗୁ ରହିବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସ ଏପ୍ରିଲ 25 ଯାଏଁ ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ପରୀକ୍ଷା ନଥିବା ପିଲାଙ୍କୁ ତୁରନ୍ତ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ହୋଇଛି। ଯେଉଁମାନେ ପରୀକ୍ଷା ଚାଲୁଛି, ସେମାନେ ପରୀକ୍ଷା ସରିବା ମାତ୍ରେ ହଷ୍ଟେଲ ଖାଲି କରନ୍ତୁ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି, ମତଦାନ ସରିଥିବା 91 ମଧ୍ୟରୁ 65ଟି ଆସନରେ ଜିତିବ ଦଳ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଦାବି କରିଛନ୍ତି ଯେ ପଶ୍ଚିମବଙ୍ଗରେ ପରବର୍ତ୍ତୀ ସରକାର ବିଜେପି ଗଠନ କରିବ। ହୁଗୁଲି ଜିଲ୍ଲାର ସିଙ୍ଗୁରରେ ଗତକାଲି ଆୟୋଜିତ ଏକ ରୋଡ ଶୋ ଯୋଗ ଦେଇଥିବା ସମୟରେ ଜାତୀୟ ସ୍ତରର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀ ଶାହା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ପ୍ରଥମ ତିନୋଟି ପର୍ଯ୍ୟାୟରେ ମତଦାନ କରାଯାଇଥିବା 91ଟି ଆସନ ମଧ୍ୟରୁ 65ରୁ 68ଟି ଆସନରେ ଦଳର ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରି ରାଜ୍ୟରେ ନୂତନ ସରକାର ଗଠନ କରିବ। ପରବର୍ତ୍ତୀଟି ହେଲା, ଜଗା ଦର୍ଶନ କରିବାକୁ ଆସୁଥିବା ଭକ୍ତ ପିନ୍ଧନ୍ତୁ ମାସ୍କ, ନହେଲେ ଦେବେ ଜରିମାନା। କରୋନା ଭାଇରସ ସଂକ୍ରମଣ ବୃଦ୍ଧି ଦେଖାଯାଇଥିବାରୁ ରାଜ୍ୟରେ କଟକଣାକୁ ଆହୁରି ଜୋରଦାର କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ପୁଲିସ ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି ଦୃଷ୍ଟିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗତକାଲି ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୁଲିସ। ତେବେ ପୁରୀ ପୁଲିସ ସାଧାରଣ ଜନତାଙ୍କ ନିକଟରେ ଅପିଲ କରିଛି ଯେ ଜଗା ଦର୍ଶନ ପାଇଁ ପୁରୀ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧି ନଥିଲେ ଜରିମାନା ଦେବାକୁ ପଡ଼ିବ। ମାସ୍କ ଯାଞ୍ଚ ନେଇ ପୁଲିସ ଏବେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ପରବର୍ତ୍ତୀଟି ହେଲା, କୋଟିଆ ଗ୍ରାମପୁଞ୍ଜରେ 144 ଧାରା ଜାରି, ପ୍ରତି ଗାଁ ଦାୟିତ୍ୱରେ ଜଣେ ଲେଖାଏଁ ମ୍ୟାଜିଷ୍ଟ୍ରେଟ୍। ଆନ୍ଧ୍ରପ୍ରଦେଶର ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଙ୍ଗୀ ବ୍ଲକ କୋଟିଆର 22ଟି ଗାଁରେ 144 ଧାରା ଜାରି ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଆଜି ସନ୍ଧ୍ୟା 6ଟା ଯାଏଁ 144 ଧାରା ଜାରି କରାଯାଇଛି। ଆଜି ଆନ୍ଧ୍ରପ୍ରଦେଶ ନିର୍ବାଚନ କରୁଥିବା ବେଳେ କରୋନା ଏହି ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି। ଗତକାଲି ଜିଲ୍ଲାରେ 9 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 2 ଜଣ ରୋଗୀ ପାଟୁ ସେନେରୀ ଓ ନାରେଡି ବାଲସାରେ ଚିହ୍ନଟ ହୋଇଛନ୍ତି। ଆସନ୍ତା ଦିନରେ ଏହିଠାରେ ଅପ୍ରୀତିକର ସ୍ଥିତି ବୃଦ୍ଧି ପାଉଥିବା ଆଶଙ୍କା କରି ଏପରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଟିକା ନଥିବାରୁ ପ୍ରଭାବିତ ହେଲା ଟିକାକରଣ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତୁରନ୍ତ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଦାବି। କରୋନା ଟିକା ପାଇଁ କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ପରେ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତୁରନ୍ତ କେନ୍ଦ୍ର କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମନ୍ତ୍ରୀ ନବ ଦାସ। ଏଥିସହ ଚିଠିରେ ଆଗକୁ ଲେଖିଛନ୍ତି, ରାଜ୍ୟରେ ଟିକା ଅଭାବରୁ ଟିକାକରଣ ପ୍ରଭାବିତ ହୋଇଛି। ଫଳରେ ଦିନକୁ 2.5 ଲକ୍ଷ ଟିକାକରଣ ଧାର୍ଯ୍ୟ ପୂରା କରିବା ସମ୍ଭବ ହେଉନାହିଁ। ତେଣୁ ଓଡ଼ିଶାକୁ 10 ଦିନ ପାଇଁ ଆବଶ୍ୟକ 25 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ ଡୋଜ୍ ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି।